ମୁଁ ବଦଳି ଯାଇଛି, ହେଲେ ଏ ଭୂମି ମନରେ ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଭକ୍ତି ଆଉ ସମ୍ମାନ ଅଛି, ସେଟା ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ମୁଁ ତ ଖାଲି ଏତିକି ପ୍ରାର୍ଥନା କରୁଛି ବାବା ଯେ ଆପଣଙ୍କ ଆଶୀର୍ବାଦ ଏ ଭୂମି ଉପରେ ସବୁବେଳେ ଏମିତି ଥାଉ। 6ଟା ବାଜିଗଲାଣି। ଏବେ ସମସ୍ତେ ମିଶିକି ଡ୍ୟାନ୍ସ ଆରମ୍ଭ କରିବ, ଠିକ ଅଛି? 1 2 3 4, 2 3 4।
ହେଇଗଲାଣି ସାର୍।
ହଉ, ସକାଳ ହଉ। ସକାଳ ହେଲେ କ'ଣ ହେଲା? ପୁଣି ରାତି ହବ, ପୁଣି ରାତି ପରେ ପୁଣି ସକାଳ ହବ, ପୁଣି ମଝିରେ ଖରାବେଳ ବି ହବ।
ସାର୍, କେତେ ଥର ଆପଣଙ୍କୁ ଉଠେଇବାକୁ ଚେଷ୍ଟା କଲିଣି, ହେଲେ ଆପଣ ଉଠୁନଥିଲେ। ଏ ନିଅନ୍ତୁ, ଏ ଲେମ୍ବୁ ପାଣି ପିଇ ଦିଅନ୍ତୁ, ଫ୍ରେଶ୍ ଲାଗିବ।
ବ୍ୟାଗଟା ଗାଡ଼ିକୁ ପଠେଇଦେବୁ।
ମାମା, ମୁଁ ମୋ ପ୍ରମିସ୍ ରଖିବି। ମତେ ଆଉ ଟିକେ ଶୋଇବାକୁ ଦିଅ ପ୍ଲିଜ୍।
ନା, ଟିକେ ଫିକେ କିଛି ବି ନାହିଁ। ଦେଖିଲୁ କେତେ ଲେଟ୍ ହେଲାଣି। ତୁ ଏମିତି ଦୁଷ୍ଟ ହେଇନି କହୁଛି, ମତେ ହଇରାଣ କରନି। ଉଠିଲୁ। ଇତି ବେଟା, ତୁ ବୁଝୁନୁ କଣ ପାଇଁ? କାହିଁକି ଏମିତି ଅବୁଝ ହଉଛୁ କହିଲୁ? ସେପଟେ ଆମକୁ ଏଣ୍ଟ୍ରି ମିଳିବନି, ଆମର ଲେଟ୍ ହେଇଯିବ ବାବା। ଉଠ, ଉଠିଯା, ଉଠିଯା ବେଟା।
ମାମା, 5 ମିନିଟ୍, ତାଠୁ ବେଶୀ ହବନି ପ୍ଲିଜ୍।
ଗୋଟେ ମିନିଟ୍ ବି ନୁହଁ, ତୁ ଶୀଘ୍ର ଉଠିଲୁ। ସବୁବେଳେ ଖାଲି ବାହାନା କରୁଛି। ଉଠ ଉଠ, ଆଜି ତୋର ଡ୍ୟାନ୍ସ କମ୍ପିଟିସନ ଅଛି, ଆଉ ତୋ କମ୍ପିଟିସନରେ ଟିକେ ବି ଯେମିତି ଲେଟ୍ ନ ହୁଏ। ତୁ ଉଠ, ଆମକୁ ବହୁତ ପ୍ରିପାରେସନ ବି କରିବାର ଅଛି। ଉଠ ଉଠୁ। ମୁଁ କେତେ ବଡ଼ ବୁଦ୍ଧୁ, ଗୁଡ୍ ମର୍ଣ୍ଣିଂ ଏମିତି କୁହାଯାଏ ମୁଁ କେମିତି ଜାଣିନି?
ସେଇ ତ କଥା।
ଆଚ୍ଛା, ତାମାନେ ତୁ କହୁଛୁ ମୁଁ ବୁଦ୍ଧୁ?
ନାଇଁ ମାମା, ମୋ ମାମା ତ ଏ ଦୁନିଆର ସବୁଠୁ ବେଷ୍ଟ ମାମା।
ଇଏ ହଉଛି ତୋର good morning kiss.
Thank you ମାମା।
ହଉ ବେଟା, ତୁ ଏବେ ଶୀଘ୍ର ଯାଇକି ବ୍ରଶ କରିକି ରେଡି ହେଇଯା। ମୁଁ ତୋ ପାଇଁ ତୋ ଫେଭରେଟ୍ ଆଳୁର ପରଠା ବନେଇଛି। ତାକୁ ତୁ ଖାଇସାରିଲା ପରେ ଆମେ ଶୀଘ୍ର ଯାଇକି ପହଞ୍ଚିବା ସେଠି, ନହେଲେ ଆମର ଲେଟ୍ ହେଇଯିବ। ଯା ଯା, ରେଡି ହେଇଯିବୁ ଯା।
ଓକେ ମାମା, ମୁଁ ବାସ୍ 2 ମିନିଟ୍ ଗଲି ଆଉ 2 ମିନିଟ୍ରେ ଆସିଲି।
ଆସି ତୁ ବର୍ତ୍ତମାନକୁ ନଷ୍ଟ କରିଦେ ନା। ଯାହାକୁ ତୁ ସବୁଦିନ ପାଇଁ ଛାଡ଼ି ଚାଲି ଆସିଛୁ, ତାଙ୍କ କଥା କି ସେଇ ଘର କଥା ତୋର ଆଉ ଭାବିବା ମୋଟେ ଉଚିତ ନୁହଁ। ସେ ସବୁ କଥା ତତେ ନିଶ୍ଚୟ କଷ୍ଟ ଦେବ ଭୂମି। ସେଥିପାଇଁ ମୁଁ ଏ କଷ୍ଟ ପାଇବା ପାଇଁ ଚାହେଁନି। ଯିଏ ମୋତେ ଧୋକା ଦେଇଛନ୍ତି ମୁଁ ତାଙ୍କ କଥା କେବେ ମନେ ପକେଇବିନି, କେବେ ନୁହଁ।
ମାମା, ମାମା, ଆସ ଜଲ୍ଦି, ଲେଟ୍ ହଉଛି।
ହଁ ବେଟା, ଆସୁଛି ଆସୁଛି ମୁଁ। ଯାଇକି
ତାଙ୍କ ପାଖରେ ଆମେ ନ ପହଞ୍ଚିବା, ଆଉ ନ ପହଞ୍ଚିବା ପୂର୍ବରୁ ଯଦି ତାଙ୍କ ଆଖି ଖୋଲିଗଲା, ତାହେଲେ ବାପ ବାହାଘର ଦେଖିବ, ବୁଝିଲ?
ଥାଉ ଥାଉ, ଆଉ ଏତେ ଫଡ଼ଫଡ଼ ହନା, ଚାଲ ଜଲ୍ଦି ଚାଲ।
ଶୀଘ୍ର ଚାଲ। ରୁହ, ଋଷି ବାବା ତମକୁ ଆଜି ଗଧ କରିକି ତମ ପିଠିରେ ଯଦି ନ ବସିଛନ୍ତି, ତାହେଲେ ତମେ ମତେ କହିବ, ହେଲା?
ହଉ ଥାଉ, ଆଉ ତୁ ବଞ୍ଚିଯିବୁ ବୋଲି ଭାବେ ନା ମ, ତୁ ଖାଲି ଭିତରକୁ ଚାଲେ। କୁନି ବାବା ଯଦି ତୋ ପିଠିରେ ପୋଖରୀ ନ ଖୋଳେଇଛନ୍ତି ତାହେଲେ ମତେ କହିବୁ।
ହଁ, ତାହେଲେ ଆଗ ଚାଲ, କିଏ କାହା ପିଠିରେ ପୋଖରୀ ଖୋଳିବ ଏବେ ଜଣା ପଡିଯିବନି କି? ଚାଲ।
ହଉ ଚାଲ।
ଋଷି ବାବା, ଋଷି ବାବା, ଋଷି ବାବା, ଉଠୁନା, 9ଟା ବାଜିଲାଣି, ଶୀଘ୍ର ଉଠୁନା ଋଷି ବାବା।
ଆରେ ଆଉ ଦିଟାକେ ଡାକେ, ଡାକେ ଡାକେ।
ଋଷି ବାବା, ମୋ ଧନଟା, ମୋ ବାବାଟା, ମୋ ଗେହ୍ଲାଟା, ଉଠି ପଡ଼, ଉଠି ପଡ଼, ଇକୁଲୁ ଯିବା, ଉଠି ପଡ଼, ଉଠି ପଡ଼।
ଧମାଲା ଫୁଲ ବୋବାଲ କରିଦେବି। ଓଫୋ ମାମା, ତମେ ସକାଳୁ ମତେ ଏ କଥା କେତେ ଥର ଯେ କହିସାରିଲଣି।
ବେଟା, ଆଜିର ଡ୍ୟାନ୍ସ କମ୍ପିଟିସନ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତମକୁ ସେ ଡ୍ୟାନ୍ସ କମ୍ପିଟିସନ ଯେମିତି ବି ହଉ ଜିତିବାକୁ ପଡ଼ିବ।
ଜିତିବି ଗୁରୁମା, ଜିତିବି। ତମଠୁ ଯେ ଶିଖିଛି ନା, ସେ କେବେ ବି ହାରି ପାରିବେନି। ଇଏ ହେଲା ତ କଥା ମାମା, ମୁଁ ଏଥର ଜିତିବି ମାନେ ଜିତିବି, ମତେ କେହି ବି ହରେଇ ପାରିବେନି, କାହିଁକି ନା ମତେ ମୋ ଭିଟାମିନ୍ ମିଳିଗଲା।
ମୁଁ
ହଁ, ତମେ, ହଁ। ବଳ ପାଇବା ପାଇଁ କେବଳ ଜୁସ୍ ଅଛି, ଖାଇବା ପାଇଁ କଣ ଅଛି?
ତାହେଲେ ତମେ ପିଇବନି?
ନା, ପିଇବିନି।
ଚୁଲବୁଲି, ଆରେ ଯା ଖାଇବା ନେଇଆ।
ତାକୁ ପିଇବନି ତାହେଲେ?
ନା।
ମନା କରିଥିଲ ପିଇବନି, ଖାଇବା ସାଙ୍ଗେ ସାଙ୍ଗେ ଆସିଗଲା। ନିଅ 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 ଋଷି ବାବା, ନିଅ ନିଅ, ଖାଅ ଖାଅ।
ରୁହ ଟିକେ।
ହଉ ଖାଅ।
କାଇଁ ବେଟା, କିଛି ଜରୁରୀ ଥିଲା?
ହଁ ମାମା, ଜରୁରୀ ଅଛି। ସିଏ ଯଦି ମୋ ନାଚ ବେଳେ ଷ୍ଟେଜ ପାଖରେ ନ ରହିବେ, ତାହେଲେ ମୁଁ ଟୋଟାଲି ନାଚିବିନି। ତମେ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ କର।
ବେଟା, ମୁଁ ତାଙ୍କୁ ଫୋନ କରିଥିଲି।
ତାହେଲେ ଆମେ ତାଙ୍କୁ ୱେଟ୍ କରିବା, ସେ ଆସିଲେ ଆମେ ଯିବା।
ନାଇଁ ନାଇଁ, ଆମର ଲେଟ୍ ହେଇଯିବ ସିଦ୍ଧି, ସେଠି ଗଲେ ଆମେ ତମ ନାଁ ରେଜିଷ୍ଟର କରିବା ନା।
ସିଏ ମୋର ସବୁ ଫଙ୍କସନରେ ରୁହନ୍ତି, ହେଲେ ଏଥର କାହିଁ ରହିବେନି ଯେ?
ବେଟା, ସିଏ ରହିବେ। କଥା କ'ଣ କି, ତାଙ୍କର ଗୋଟେ ଜରୁରୀ କାମ ଆସିଲା ତ ସେଥିପାଇଁ ସେ ସେଠି ଯାଇଛନ୍ତି। ଆଉ ସେ ମୋତେ କହିଛନ୍ତି ତାଙ୍କ କାମ ସରିଗଲା ପରେ ସେ ଡାଇରେକ୍ଟ ତମ କମ୍ପିଟିସନ ପାଖରେ ଆସି ପହଞ୍ଚିବେ।
ସତରେ ତ?
ବେଟା, ମୁଁ ତମକୁ କେବେ ମିଛ କହିପାରିବି? ଚାଲ ଚାଲ, ଶୀଘ୍ର ଚାଲ।
ତୋ ଉପରେ ଅଛି, ସବୁବେଳେ ଅଛି।
ଖାଲି ଆମର ନୁହଁ, ସାରା ଗାଁଟା ଯାଙ୍କର ଅଛି।
ତୁ ତ ଆମ ଗାଁର ମଉଡ଼ମଣି, ତୋ ଉପରେ ଆଶୀର୍ବାଦ ରହିବନି ତ ଆଉ କାହା ଉପରେ ରହିବ?
ହଉ ତୁ ଯା, ଆମେ ତୋ ପାଇଁ ମନ୍ଦିରରେ ଦୀପ ଜାଳୁଛୁ, ତୁ ଯେମିତି ନାଚରେ ଫାଷ୍ଟ ହବୁ।
ମାଉସୀ, ଆମର ଲେଟ୍ ହେଲାଣି, ସିଦ୍ଧିର କମ୍ପିଟିସନ ଅଛି ନା, ତାହେଲେ ଆମେ ଆସୁଛୁ ଏବେ।
ବାଏ।
ସତରେ ସକାଳୁ ଟିକେ ସିଦ୍ଧି ସହିତ ଦେଖା ହେଇଗଲେ ମନ ପୁରିଯାଏ।
ମା ଯେମିତି ଝିଅ ବି ସେମିତି, ବହୁତ ଭଲ। ଚାଲ ଯିବା।
ପର୍ଯ୍ୟନ୍ତ ରେଡି ହେଇନି କ'ଣ ପାଇଁ? କାହିଁକି ସ୍କୁଲ ଯାଇନି?
ମା, ମାନେ ସେତେବେଳୁ ଋଷି ବାବାଙ୍କ ପଛରେ ଆମେ ଗୋଡ଼େଇଛୁ, ହେଲେ ସିଏ।
ଋଷି, ଋଷି, ତୁ ସ୍କୁଲ ପାଇଁ କାହିଁକି ରେଡି ହେଇନୁ? ଋଷି, ମୁଁ ତୋ ସହିତ କଥା ହଉଛି, ତତେ ଶୁଭା ଯାଉନି? ତୁ ସ୍କୁଲ ଯିବା ପାଇଁ କାହିଁକି ରେଡି ହେଇନୁ? ତତେ ଶୁଭା ଯାଉନି? ମୁଁ ତୋ ସହିତ କଥା ହଉଛି ବା। ତୁ ସ୍କୁଲ ଯିବା ପାଇଁ କାହିଁକି ରେଡି ହେଇନୁ?
ପଡ଼ିବନି।
ଓକେ ଓକେ, ତମେ ଫୋନ ରଖ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ୟାକୁ ରଖ, ୟାକୁ ମତେ ଦବୁନି। ଯଦି ତୁ ଗେମ୍ ଖେଳିବାର ଇଚ୍ଛା ଅଛି, ତାହେଲେ ରେଡି ହେଇ ଶୀଘ୍ର ସ୍କୁଲ ଯା। ସ୍କୁଲରୁ ଫେରିଲା ପରେ ତୁ ଗେମ୍ ଖେଳିବୁ, ବୁଝିପାରିଲୁ? ଚୁଲବୁଲି, ୟାକୁ ଶୀଘ୍ର ରେଡି କରି ସ୍କୁଲ ପଠା, ମୁଁ ଅଫିସ ଯାଉଛି।
ଆଜ୍ଞା ମା।
ମାନେ ସେ ସ୍କୁଲ ଯିବନି। ସ୍କୁଲ ଯିବାକୁ ଇଚ୍ଛା ନାହିଁ? ଯିବା ଦରକାର ନାହିଁ। ତମ ପେଟ କାଟୁଛି, ତମେ ମେଡ଼ିସିନ ଖାଅ ଆଉ ବହୁତ ସାରା ଭଲ ଭଲ ଖାଇବା ଖାଅ, ଘରେ ଭିଡ଼ିଓ ଗେମ୍ ଖେଳ। ହଁ, ଯାହା ଇଚ୍ଛା ହେଉଛି ସେୟା କର। ତମେ ମୋ ପୁଅ ନା?
I love you, ବାପା।
I love you too. ହୁଁ, ତା ପାଇଁ ଖାଇବା ଆଣ, ତାକୁ ମୁଁ ନିଜ ହାତରେ ଖୁଆଇଦେବି।
ନାଚିବ ବଇରି, ନାଚିବ ଘୁଙ୍ଗୁର, ବିନା ଦୋଷରେ କଳଙ୍କ ଜଞ୍ଜିର ବାନ୍ଧି ଦେଇଗଲା ନନ୍ଦ କୁମାର, ବାନ୍ଧି ଦେଇଗଲା ନନ୍ଦ କୁମାର। ତା ଠାଣି, ତା ପାଣି, ତା ବାଙ୍କ ଚାହାଣି, ହସି ହସି ଦିଏ ହୃଦୟ ବାଣୀ। ମୋର କାନରୁ କାନ ଫୁଲ ଖସିବ, ରାଧା ଗାଇବ ଗାଇବ ଆଜି ଗାଇବ, ରାଧା ନାଚିବ ନାଚିବ।
କରୁଥିଲି, କାହା କଥା କିଛି ଶୁଣୁନଥିଲି। ତୁ ବି ମୋ ଭଳିଆ ହବୁ। ଆଁ, ପାଠ ପଢ଼ିକି ଜୀବନରେ କରିବୁ କ'ଣ? ହଁ, ମୋତେ ଦେଖ, ମୁଁ କେତେ ପାଠ ପଢ଼ିଛି, ହେଲେ କରୁଛି କ'ଣ? ବେକାର।
ବେକାର।
ପୁରା ବେକାର।
ପୁରା ବେକାର।
ଫୁଲ ବେକାର।
ଫୁଲ ବେକାର। ହେଲେ ବାପା, ଗ୍ରାଣ୍ଡମା ନୁହେଁ, ଖାଲି ଗଜର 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 ମୋ ମୁଣ୍ଡଟାକୁ ଖାଇ ଦଉଛନ୍ତି।
ଓହୋ, ଆରେ ତୁ କାହିଁ ଚିନ୍ତା କରୁଛୁ? ମୁଁ ତୋ ସାଙ୍ଗରେ ଅଛି। ତୋର ଯେମିତି ବଞ୍ଚିବାକୁ ଇଚ୍ଛା ହେଉଛି, ତୁ ଠିକ୍ ସେମିତି ବଇଠି, ତୋତେ କେହି କିଛି କହିପାରିବେନି। ହୁଁ, ଯାହା ଦରକାର ହବ ମୋତେ କହିବୁ, ମୁଁ ଅଛି।
ଭୂମି ବୋହୁମା ଏ ଘରକୁ ଆସିଥିଲେ, ଆଜି ଯଦି ସେମିତି ସେ ଚାଲି ଆସନ୍ତେ ତାହେଲେ କେତେ ଭଲ ହୁଅନ୍ତା କହିଲୁ ଚୁଲବୁଲି।
ହଁ କାକା, ଠିକ କଥା କହିଛନ୍ତି। ୟା ଭିତରେ ସିନା 6-7 ବର୍ଷ ବିତିଗଲା, କିନ୍ତୁ ମୋ ଭୂମି ଭାଉଜଙ୍କର ଅଭାବ ଆଜି ବି ଅନୁଭବ ହେଉଛି।
ଏ କଥାକୁ ଏ ଘରେ କେହି ଖୋଲିକିରି ନ କହିଲେ ମଧ୍ୟ ଭୂମି ବୋହୁମାଙ୍କ କଥା ସବୁବେଳେ ଏ ଘର ଲୋକଙ୍କ ଛାତି ତଳେ ରହିଛି ଆଉ ରହିଥିବ। ଏମିତିକି ଜୟ ବାବାଙ୍କ ଛାତି ତଳେ ବି।
ଏବେ ଆମ ବିଜନେସ୍ ବହୁତ ଲସ୍ରେ ଚାଲିଛି। ଯଦି ଏମିତି ଚାଲିବ, ମୁଁ ତ ସିଓର ଆମ ବିଜନେସ୍ ଶୀଘ୍ର ବନ୍ଦ ହେଇଯିବ। ଜୟ ତ ଏସବୁ ବୁଝିବା ଛାଡ଼ିଦେଲା।
ଏବେ ତମେ ତ ବୁଝିବାକୁ ଚେଷ୍ଟା କର, ଯଦି ଏ ଡିଲ୍ଟା ନହେଲା ତାହେଲେ ଆମକୁ ଆମ ସେୟାର ବିକ୍ରି କରିବାକୁ ପଡ଼ିବ। ସୋ ଏବେ ଭୂମି ବିଷୟରେ ଚିନ୍ତା ନ କରି ବିଜନେସ୍ ବିଷୟରେ ଚିନ୍ତା କର ପ୍ଲିଜ୍।
Excuse madam.
କ'ଣ ହେଲା?
କ୍ଲାଏଣ୍ଟ ମାନେ ଆସିଗଲେଣି ମ୍ୟାଡ଼ାମ୍।
ସେମାନଙ୍କୁ ବୋର୍ଡ ରୁମ୍ରେ ବସାଅ।
Okay sir.
ତାରା, ଯିବା।
ତୋ ବାପାଙ୍କ କଥା ସବୁ ମୁଁ ତତେ କେବେ ବି ଜାଣିବା ପାଇଁ ଦେବିନି ସିଦ୍ଧି। ସେ ସବୁ ଆଜି ପର୍ଯ୍ୟନ୍ତ ଯେମିତି ମନ ତଳେ ଚାପି ହେଇ ରହିଛି, ସେମିତି ମୋ ଶେଷ ପର୍ଯ୍ୟନ୍ତ ଚାପି ହେଇ ରହିବ। ତୋ ବାପା ଆଉ ମୋ ରାସ୍ତା କେବେଠୁ ଅଲଗା ହେଇସାରିଛି। ସେ ରାସ୍ତା ଆଉ କେବେ ବି ମିଶିବନି, କେବେ ନୁହଁ।
ଆରେ ମୋ ଦବଙ୍ଗ ପୁଅ ଯେତେବେଳେ ଯାହା ଚାହିଁବ ସେତେବେଳେ ସେୟା ମିଳିବ, କେହି ଅବଜେକ୍ସନ କରିପାରିବେନି।
ସତ?
1000% ସତ।
ହଁ, ଏବେ ଯିଏ ମନା କରିବ ତାକୁ ଏବେ ସୁଟ୍ କରିଦେବି। Discount, discount, discount.
ହୁଁ, ଯାହା ପାରୁଛୁ ଉଡ଼ା।
ବାପା, ଆମ ଘର ପାଖରେ ଯୋଉ ମଲଟା ନାହିଁ, ସେଠି ଗୋଟେ ନୂଆ ଗେମ୍ ଜୋନ୍ ଖୋଲିଛି। ସେଠିକି ମୋର ସବୁ ସାଙ୍ଗମାନେ ଯାଉଛନ୍ତି ଗେମ୍ ଖେଳିବା ପାଇଁ। ମୁଁ ବି ଯିବି।
ହୁଁ, ତମେ ଯାଉନ, ଅସୁବିଧା କ'ଣ ଅଛି?
ସତରେ ବାପା, ମୁଁ ଯିବି?
Any doubt?
No.
ଭୂମି, ତୁ ମୋତେ ଅବିଶ୍ୱାସ କଲୁ, ତୋ ମନରେ ମୋ ପ୍ରତି ଥିବା ବିଶ୍ୱାସକୁ ଭାଙ୍ଗିଦେଲୁ। ମୁଁ ତୋତେ ସବୁ ସତ କଥା କହିବା ପାଇଁ ଚେଷ୍ଟା ବି କରିଥିଲି, ହେଲେ ତୋ ଆଖିରେ ଯେଉଁ ଅବିଶ୍ୱାସର ପଟି ବନ୍ଧା ହେଇଥିଲା ସେଟାକୁ ମୁଁ ଖୋଲି ପାରିଲିନି। ତୁ ମୋର କୌଣସି କଥାକୁ ଶୁଣିଲୁନି। ଧୋକା ମୁଁ ତୋତେ ଦେଇନି ଭୂମି, ବରଂ ଧୋକା ତୁ ମୋତେ ଦେଇଛୁ। I hate you.
ସେଥିପାଇଁ ମାମା ମତେ ଗେଲ କରୁଥିଲେ।
ତାହେଲେ ତ ତମକୁ ଗେଲ କରିବା ମୋର ବି ଦରକାର।
ହୁଁ। ଜେଜେମା, ମୁଁ ତମ ଉପରେ ରାଗିଛି।
ଆରେ କ'ଣ ପାଇଁ? ମୁଁ ତ ସେମିତି କିଛି ବି କରିନି। ତାହେଲେ ତମେ ମୋ ଉପରେ କାହିଁକି ରାଗିଛ?
ତମେ ଆଜି କାହିଁ ମୋ କମ୍ପିଟିସନକୁ ଗଲନି?
ଓ ଆରେ, ମୁଁ ଜାଣେ ମୋ ନାତୁଣୀ ନିଶ୍ଚୟ କମ୍ପିଟିସନରେ ଫର୍ଷ୍ଟ ହବ, ଆଉ ସେଇଥିପାଇଁ ମୁଁ ତମ ପାଇଁ ଗାଜର ହାଲୁଆ କରିଛି, ସେଇଥିପାଇଁ ଯାଇପାରିଲିନି।
ଗାଜର ହାଲୁଆ?
ହୁଁ।
କାଇଁ?
କିଚେନରେ ଅଛି।
ଫେରି ନାହାନ୍ତି। କଥାଟା ହୁଏତ ସତ ନ ହେଇପାରେ, କିନ୍ତୁ ମିଛ ବି ନୁହଁ। ସେ ଆମକୁ ଛାଡ଼ି ବିଦେଶ ଚାଲି ଯାଇଛନ୍ତି। ସେଦିନଠୁ ସେ ଫେରି ନାହାନ୍ତି। କିଛି ମାତ୍ରାରେ ଏ କଥା ତ ସତ ନା?
ଯଦି କେବେ ଜୟ ସିଦ୍ଧି ସାମ୍ନାକୁ ପଳେଇ ଆସନ୍ତି ଆଉ ସିଦ୍ଧି ସବୁ ସତ କଥା ଜାଣିନିଏ, ତାହେଲେ କ'ଣ ହବ?
ନା ନା, ସେମିତି ହବନି। ମୋ ସାଇନା ସେମିତି କେବେ ବି ହେବାକୁ ଦେବେନି, କେବେ ବି ହେବାକୁ ଦେବେନି।
ଖାଲି ମାମା ନୁହନ୍ତି, ଶାନ୍ତି ଜେଜେମା ବି ଆମକୁ ଏ ଘରକୁ ଫେରେଇ ଆଣିବାରେ ବହୁତ ସାହାଯ୍ୟ କରୁଛନ୍ତି।
ଆରେ ବାପରେ, ସେ ବୁଢ଼ୀର ନାଁ ବି ତମେ ପାଟିରେ ଧରନି। ପୁରା ଡେଞ୍ଜରିୟସ୍ ବୁଢ଼ୀଟା ସେ। ଭଲ ହେଇଛି ସେ ଘରୁ ପଳେଇଛି, ନହେଲେ ତା ସହିତ ତମର କେବେଠୁ ବାଡ଼ିଆ ପିଟା ହେଇସାରନ୍ତାଣି। ଦରକାର ପଡ଼ିଥିଲେ ମୁଁ ତାଙ୍କୁ ଜୀବନରୁ ମାରି ବି ଦେଇଥାନ୍ତି। ତାଙ୍କର ସେ ସାହାଯ୍ୟ ଫାହାଯ୍ୟ କିଛି ବି ମାନି ନଥାନ୍ତି।
ଆରେ ଧୀରେ ଧୀରେ, କେତେ ବଡ଼ ପାଟି କରୁଛ? କିଏ ଯଦି ଶୁଣିବ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତେଣିକି ଆମକୁ ଏ ଘରେ ବହୁତ ସାବଧାନରେ ରହିବାକୁ ପଡ଼ିବ।
ମୋ ପିଲା କେବଳ ମୋର, ଆଉ ତା ଉପରେ କେବଳ ମୋର ଅଧିକାର ଅଛି, ଆଉ କାହାର ନୁହଁ। ତା ମା ବି ମୁଁ, ବାପା ବି ମୁଁ, ସବୁ କିଛି ମୁଁ।
ମୁଁ କେବେ ବି ତାକୁ ବାପାର ଅନୁପସ୍ଥିତି ଅନୁଭବ କରିବା ପାଇଁ ଦେବିନି। ମୁଁ ତାକୁ ସବୁବେଳେ ଖୁସିରେ ରଖିବି, ସବୁବେଳେ ଖୁସିରେ ରଖିବି। ଆପଣ ଏ ମା ଝିଅ ପାଇଁ ଯାହା
ଆଉ ଜମାରୁ ନୁହେଁ, ଆଉ ପଦେ କଥା ବି ତୁ କହିବୁନି। ଆଉ କେତେ କନ୍ଦେଇବୁ? ଏ ବୁଢୀ ବୟସରେ ମୁଁ କେବଳ ଖୁସି ଟିକେ ଚାହେଁ, ଖୁସି ଦେଖିବାକୁ ଚାହେଁ। ତୁ ଆଉ ସିଦ୍ଧି କେବଳ ହସିଦେଲେ ମୁଁ ଖୁସି ହେଇଯିବି। ମୋର ଆଉ କିଛି ଦରକାର ନାହିଁ, କିଛି ବି ନୁହେଁ।
I am sorry, ବହୁତ ଡେରି ହେଇଗଲାଣି, ଆଉ ନୁହେଁ।
ୟେସ୍, ଲାଗୁଛି ଆମେ ଅଯଥାରେ ଗୁଡ଼ାଏ ସମୟ ନଷ୍ଟ କଲୁ।
Sir, actually
No sir, I think ଆମର ଭୁଲ। ଆପଣଙ୍କୁ ପ୍ରୋଜେକ୍ଟ ଦେବାଟା ଆମର ବହୁତ ବଡ଼ ଭୁଲ ହେଇଗଲା। ଆମେ ଏବେ ଆସୁଛୁ।
ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ୱେଟ୍ କରନ୍ତୁ। ବୋଧହୁଏ ଜୟ ଟ୍ରାଫିକରେ ଫସିଯାଇଛି।
ଆକ୍ଚୁଆଲି ସମୟ ଆପଣଙ୍କ ପାଇଁ ମୂଲ୍ୟବାନ ନା ନାହିଁ ତାହା କହିପାରିବିନି, ବଟ୍ ଆମ ପାଇଁ ବହୁତ ମୂଲ୍ୟବାନ। ଆମର ବହୁତ ଗୁଡ଼ିଏ କାମ ଅଛି। ମିଷ୍ଟର ଜୟ ପଟ୍ଟନାୟକକୁ ଅପେକ୍ଷା କରି ଆମେ ଆମ ପୁରା ଦିନଟା ନଷ୍ଟ କରିବା ପାଇଁ ଚାହୁଁନୁ।
ସେ ସବୁ ସହିତ ମୁଁ ଜୟଙ୍କୁ ଭୁଲି ସାରିଛି, କିନ୍ତୁ ମୁଁ ଚାହୁଁନି ସିଦ୍ଧି ସାମ୍ନାକୁ ତା ବାପାଙ୍କର କୌଣସି ଖରାପ ଚିତ୍ର ଆସୁ। ସେଥିପାଇଁ ମୁଁ ସିଦ୍ଧିକୁ ତାଙ୍କ ପାଖରୁ ଦୂରେଇ ରଖୁଛି। ଆଣ୍ଟି, ମୁଁ ମୋ ଜୀବନରେ ବହୁତ ଖୁସି ଅଛି। ସିଦ୍ଧିକୁ ନେଇ ମୋର ଏ ଛୋଟ ଦୁନିଆ ମୋ ପାଇଁ ବହୁତ ଭଲ। ଆମ ଦି ଜଣଙ୍କ ଜୀବନରେ ଜୟଙ୍କ ପାଇଁ ଆଉ କୌଣସି ଜାଗା ନାହିଁ, କୌଣସି ବି ଜାଗା ନାହିଁ।
ମୋର ନୁହଁ। ତାରା,
ତୁ ଗୋଟେ ଅଲଗା ରାସ୍ତାରେ ତୋ ଜୀବନକୁ ନେଇ ଯାଇପାରିଥାନ୍ତୁ। ମୁଁ ଚାହୁଁଛି ତୁ ତୋର ପଛ କଥା ସବୁ ଭୁଲିଯାଇ ତୁ ତୋ ଜୀବନକୁ ନୂଆ ଢଙ୍ଗରେ ବଞ୍ଚିବା ଶିଖ, ବାସ୍। ଯାହାଦ୍ୱାରା ଖାଲି ତୋ ଜୀବନ ନୁହେଁ, ସିଦ୍ଧିର ଭବିଷ୍ୟତ ବି ସଜାଡ଼ି ହେଇଯିବ।
କ'ଣ ଭାବୁଛନ୍ତି?
ସାଙ୍ଗରେ ଟିକେ ଖେଳିଦେଲେ ମୋ ଦେହଟା ଏକଦମ ଠିକ୍ ହେଇଯିବ, ମୁଁ ପୁରା ଫିଟ୍ ହେଇଯିବି। ଏଥର କହ କ'ଣ ଖେଳିବା? ତୁ ଯଦି କହିବୁ ମୁଁ ତୋ ପାଇଁ ରେସ୍ ବି ଖେଳିବା ପାଇଁ ରାଜି ଅଛି। ହେଲା?
ସତ ତମ ଦେହ ଠିକ ହେଇଯିବ? ତମର କିଛି ହବନି ତ?
ଆରେ ମୋର କିଛି ହବନି, ମୁଁ ପୁରା ଫିଟ୍ ଅଛି।
ଆସ ଆସ ମାମା, ତମେ ରୁହ, ଆସ।
ଚାଲ, ବ୍ୟସ୍ତ ନା, ଆସିବି। ହେଲା?
କିଛି ହବନି ମାମା।
ସତରେ ସିଦ୍ଧିଟା ପୁରା ନା ଭାଇଆଣୀଟା।
ତମେମାନେ କ'ଣ ଭାବୁଛ ଏ ଜୟ ପଟ୍ଟନାୟକର ହାତ ଛାଡ଼ିଦେଲେ ମୁଁ ଏକା ହେଇଯିବି? ମୋତେ ତମମାନଙ୍କର କାହାର ସାହାଯ୍ୟ ଦରକାର ନାହିଁ। ଏ ଜୟ ପଟ୍ଟନାୟକ ଏକା ଲଢ଼ିପାରିବ। ମୁଁ ମୋ କମ୍ପାନୀକୁ ଏକା ଷ୍ଟାଣ୍ଡ କରେଇପାରିବି। ଏ ଜୟ ପଟ୍ଟନାୟକ ଏକା ବଞ୍ଚିଛି ଆଉ ଏକା ହିଁ ବଞ୍ଚିବ। ସରକାର ଦରକାର ନାହିଁ। Get out! ଯାଅ ତମମାନେ।
Get lost! Get out! Go!
Jay, ଏସବୁ କ'ଣ? କ୍ଲାଏଣ୍ଟ ମାନଙ୍କ ସହିତ କଣ ଏମିତି ବିହେଭ୍ କରାଯାଏ?
ବେଟା, ବୁଝିବାକୁ ଚେଷ୍ଟା କର। ସେସବୁ କଥାକୁ ଭୁଲିଯା। ସେସବୁ କଥାକୁ ବହୁତ ବର୍ଷ ହେଇଗଲାଣି। ସେ ଭିତରୁ ବାହାର, ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କର। ବେଟା, ତୁ ବୁଝୁନୁ କାହିଁକି? ଭୂମି ଆଉ ତୋ ଲାଇଫରେ ନାହିଁ, ବୁଝିପାରୁଛୁ ନା? ଭୂମି ଆଉ ତୋ ଲାଇଫରେ ନାହିଁ।
ମମ୍, ଭୂମି ବିଷୟରେ ମତେ କିଛି କୁହନି, ତା ବିଷୟରେ ମତେ କିଛି କୁହନି ମମ୍।
କହିବି, ନିଶ୍ଚୟ କହିବି।
ତାରା, ଜୟ ଉପରେ ଆମ ରାଗ, ଫ୍ରଷ୍ଟ୍ରେସନ୍ ଗୋଟେ ପଟେ, ଆଉ ଗୋଟେ ପଟେ ହେଉଛି ତାର ଇମୋସନାଲ୍ ଫିଲିଙ୍ଗସ୍। ତାର ଇମୋସନାଲ୍ ଫିଲିଙ୍ଗସ୍ ସେ ଆମେ ବୁଝିବାନି ତ ଆଉ ବୁଝିବ କିଏ? ତାକୁ ସମ୍ଭାଳିବ କିଏ? ଆମକୁ ହିଁ ତାକୁ ସମ୍ଭାଳିବାକୁ ପଡ଼ିବ। Have patience.
ରୋହିତ ଭାଇ, ରୋହିତ ଭାଇ, ପିଲା ଲୋକ, ପିଲା ଲୋକ, ୟାକୁ ସମସ୍ତେ ମୁଣ୍ଡରେ ବସେଇଛନ୍ତି। କହୁଛି ଆଜି ତାଙ୍କୁ।
ସିଦ୍ଧି, କ'ଣ ହେଲା? ତୁ ମତେ ଏମିତି କାହିଁକି ଦେଖୁଛୁ? ଯାଉନୁ ଖେଳିବୁ, ଯା ଯା।
ମାମା, ତମେ ତମ ହାତରେ କ'ଣ ଧରିଛ? ମତେ ଦେଖାଅ। ମାମା, ତମେ ତମ ହାତରେ କ'ଣ ଧରିଛ? ପ୍ଲିଜ ମତେ ଦେଖେଇ ଦିଅ, ପ୍ଲିଜ।
ହେ ଭଗବାନ, ଯୋଉ ସତକୁ ମୁଁ ସିଦ୍ଧି ପାଖରୁ ଏତେ ଦିନ ହେଲା ଲୁଚେଇ ରଖିଛି, ସେଇ ସତକୁ ସିଦ୍ଧି ଦେଖିଦେଇନି ତ?
ତମେ ମୋ ପାଇଁ ଖେଳନା ଆଣିଛ। ତମେ ମତେ ସରପ୍ରାଇଜ ଦବ ବୋଲି ତମ ପଛରେ ଲୁଚଉଛ। ଦେଖାଅ ମତେ ପ୍ଲିଜ ମାମା, ଦେଇଦିଅ ମୋ ଖେଳନା ପ୍ଲିଜ।
ନାଇଁ ନାଇଁ, କିଛି ତ ନାହିଁ।
ମାମା, ଜଲ୍ଦି ଦିଅ, ଦିଅ।
ସେ ଯାହା ବି ହେଇଯାଉ, ଏ ନ୍ୟୁଜ୍ ପେପର ସିଦ୍ଧି ହାତରେ ପଡ଼ିବା ଉଚିତ ନୁହଁ, କି ସେ ଜୟଙ୍କ ଫଟୋ ଦେଖିବା ବି ଉଚିତ ନୁହଁ।
ମାମା, ତମେ ମୋ ପାଇଁ କିଛି ନା କିଛି ଗୋଟେ ଆଣିଛ, ଦିଅ ମତେ ପ୍ଲିଜ, ଦେଇଦିଅ ମାମା, ହାତ ଯୋଡୁଛି, ଦିଅ ପ୍ଲିଜ।
କ'ଣ କରିବି? ସିଦ୍ଧିକୁ କ'ଣ କହି ତାକୁ ମୁଁ ଭୁଲେଇବି? କେମିତି ମାନିବ ସେ? କେମିତି? ମତେ ଏ ପେପରକୁ ଗୋଟେ ସିକ୍ରେଟ ଜାଗାରେ ଲୁଚେଇବାକୁ ପଡ଼ିବ। ଯଦି ସିଦ୍ଧିଆକୁ ଦେଖିଦିଏ, ନା ନା, ମତେ ଯେମିତି ହଉ ଲୁଚେଇବାକୁ ପଡ଼ିବ।
ଚାଲୁ କି ନ ଚାଲୁ, ନିଶ୍ୱାସ ଚାଲୁଥିବା ଯାଏ ତୋ ଛାଇ ହେଇ ରହିଛି, ରହିଥିବି ମୁଁ। କଥା ଦେଲି, କଥା ଦେଲି ମୁଁ ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ଯେତେବେଳେ ମାଟି କଞ୍ଚା ଥାଏ, କିନ୍ତୁ ମାଟି ଥରେ ଶୁଖି ଟାଣ ହେଇଗଲେ ସେଥିରେ ଆଉ କିଛି ମୂର୍ତ୍ତି ଗଢ଼ି ହୁଏନି। ଆଜି ଋଷି ବାବା ଯାହା କଲେ, ଏ ଘରଟା ପୋଡ଼ି ଜଳି ନଷ୍ଟ ହେଇଯାଇଥାନ୍ତା, ହୁଏତ ଏଥିରେ କି ମରିଯାଇ ପାରିଥାନ୍ତେ, କିନ୍ତୁ
ବାସ୍ କାକା, ବାସ୍, ଆଉ କୁହନି, ବହୁତ କହିଲ, thank you. କାକା, ମାଟି ଟାଣ ହେଲେ ସେଥିରେ ମୂର୍ତ୍ତି ତିଆରି ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଋଷି ପାଇଁ ମୁଁ କେବେ ବି ଟାଣ ହେଇପାରିବିନି।
କି ନାହିଁ? ବାସ୍, ବହୁତ ହେଇଗଲା। ଆଜିଠୁ ତମର ସବୁ କାମ ବନ୍ଦ।
ତାହେଲେ ଘର କାମ ସବୁ କିଏ କରିବ?
ମୁଁ କରିବି।
ଆଚ୍ଛା, ଠିକ ଅଛି, ତାମାନେ ତମେ ଘର କାମ କରିବ ଆଉ ମୁଁ ଆରାମରେ ବସିକି ଦେଖିବି ତ?
ହଁ, ଏବେ ତୁମେ ଚୁପଚାପ ରେଷ୍ଟ କର।
କଣ ହେଲା?
ଜେଜେମା ମତେ କେତେବେଳେ ଖେଳିବା ପାଇଁ ଅପେକ୍ଷା କରିଥିବେ। ମୁଁ ଯାଉଛି, ଖେଳିକି ଆସିବି। ଆରେ ଆରେ ମାମା, ମୁଁ ଆସେ ସବୁ ଘର କାମ କରିଦେବି। ତମେ ଏବେ ଚୁପଚାପ ରେଷ୍ଟ ନେଇଯାଅ, ହେଲା ମାସେ।
ହେ ଭଗବାନ, ତମେ ମୋ ପାଖରୁ କଣ ଚାହୁଁଛ? ଯୋଉ ସମ୍ପର୍କକୁ ମୁଁ ଏତେ ବର୍ଷ ହେଲା ପଛରେ ଛାଡ଼ି ଚାଲି ଆସିଛି, ଯୋଉମାନଙ୍କୁ ମୁଁ ଭୁଲି ସାରିଛି, ଆଜି ତମେ ସେଇ ଚେହେରାକୁ ପୁଣି ଥରେ ମୋ ଆଖି ସାମ୍ନାକୁ କଣ ପାଇଁ ନେଇ ଆସିଲ? କଣ ପାଇଁ? ମୁଁ ଆଜି ଶପଥ କରୁଛି ପ୍ରଭୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଝିଅ କେବଳ ମୋର। ମୁଁ ତାକୁ ଅନ୍ୟ କାହାର ହବାକୁ ଦେବିନି, କାହାର ବି ନୁହଁ। ମୁଁ ଚାହୁଁନି ମୋ ସିଦ୍ଧି ଉପରେ କେବେ ବି ଜୟଙ୍କ ଛାଇ ପଡୁ।
ଛୋଟ ପିଲା ଦୁଷ୍ଟାମି କରୁଛି, କ'ଣ ଅସୁବିଧା ଅଛି? ଇଏ ଭାଇ, ଆମେ ପିଲାବେଳେ କେତେ ଦୁଷ୍ଟାମି କରୁଥିଲୁ, ଆମ ତୁଳନାରେ ତ ଋଷି ବାବାଙ୍କ ଦୁଷ୍ଟାମି କିଛି ବି ନୁହେଁ। ଶିବ କାକା, ତମେ ତ ଏମିତି କହୁଛ ଯେମିତି ଆମ ଋଷି ବାବା ଗୋଟେ ବହୁତ ବଡ଼ କାଣ୍ଡ କରିଛନ୍ତି। ଆରେ ସେ ଛୋଟ ଛୁଆ, ଏଇ ବୟସରେ କେତେ କ'ଣ କାଣ୍ଡ କରିବେ, କେତେ ବଦମାସି କରିବେ, ଅସୁବିଧା କ'ଣ ଅଛି ନା କ'ଣ ଋଷି ବାବା?
ହଁ, ପିଲାମାନଙ୍କ ବଦମାସି ତ ସବୁବେଳେ ଭଲ ଲାଗେ।
ଆଜି ପରଠୁ ଆ ନାଁରେ ମୁଁ କୌଣସି କମ୍ପ୍ଲେନ୍ ଶୁଣିବିନି। କ'ଣ ରହିଲା?
ହଁ, କେହି କିଛି କହିବେନି, ମୁଁ ସମସ୍ତଙ୍କୁ ବୁଝେଇଦେବି।
ଗୁଡ୍। ତୁ ଯାଇ ଗାଡ଼ିର ଜିନିଷ ନେଇ ଆ। ଚାଲ ବାବା, ଆମେ କଥା ହେବା।
ଓହୋ, ଆଜି ଆମେ ବଞ୍ଚିଗଲେ, ନହେଲେ ଜୟ ପଟ୍ଟନାୟକ ତ ଆମର ପ୍ୟାଣ୍ଟ।
ଯେମିତି ତୁ ଜୟଙ୍କୁ ଛାଡ଼ି ଚାଲି ଆସିଥିଲୁ, ଆଉ ସିଦ୍ଧି ସବୁ ସତ କଥା ଜାଣି ସାରିଲା ପରେ ତତେ ଘୃଣା କରିବ। ନାଇଁ ନାଇଁ, ସେମିତି କେବେ ବି ହବନି, କେବେ ବି ନୁହଁ। ସିଦ୍ଧି ମତେ କେବେ ବି ଘୃଣା କରିପାରିବନି, କେବେ ବି ନୁହଁ। ମୁଁ ଏମିତି କେବେ ବି ହବାକୁ ଦେବିନି। ମୋ ସିଦ୍ଧି ମତେ ବହୁତ ଭଲ ପାଇବ। ହଁ, ସେ ମତେ କେବେ ବି ଘୃଣା କରିବନି, କେବେ ବି ନୁହଁ। ସିଦ୍ଧି, ତୁ ଉଠିଗଲୁ? ଆରେ ସକାଳ ଏଯାଏ ହେଇନି, ସକାଳ ହେବା ପାଇଁ ବହୁତ ରାତି ବାକି ଅଛି। ତୁ ଶୋଇପଡ଼ିଲୁ ମାମା ଆମର।
ଜୟଙ୍କ ସାଙ୍ଗରେ ମୋର ଆଉ ମୋ ଝିଅର କୌଣସି ସମ୍ପର୍କ ନାହିଁ। ଜୟ ଆମ ପାଇଁ କେହି ନୁହଁ, କେବଳ ଜଣେ ଅଜଣା ମଣିଷ। ହଁ, ଅଜଣା ମଣିଷ ସିଏ ଆମ ପାଇଁ।
ତାଙ୍କ ଭିତରେ ଥିବା ସେ ଜୟ ବାବାକୁ ସେ ମାରି ଦେଇ ସାରିଛନ୍ତି।
କାକା, ମୁଁ ଆଜି ଗର୍ବ ଅନୁଭବ କରୁଛି, ମୋ ଜୟକୁ ତମେ ପାଳି ପୋଷି ବଡ଼ କରିଛ। ଜୟ ଆପଣଙ୍କୁ ଖରାପ ବ୍ୟବହାର କରି ସେ ଜାଣିପାରିନି ସେ କେତେ ବଡ଼ ଭୁଲ କରିଛି, ତାକୁ ଜଣେଇ ଦେବା ଦରକାର।
ନାଇଁ ମ୍ୟାଡାମ, ଘା ଶୁଖିବାକୁ ଚାହୁଁଥିଲେ ତାକୁ ଛାଡ଼ିଦେବା ଦରକାର। ତାକୁ ଖୋଳିଲେ ସେ ଆହୁରି ବଡ଼ ହବ। ସବୁକିଛି ସମୟ ହାତରେ ଛାଡ଼ିଦେବା ଦରକାର। ସବୁ ଆପେ ଆପେ ଠିକ ହେଇଯିବ। ଆପଣ ଖାଲି ଏତିକି ଭରସା ରଖନ୍ତୁ।
କୋଉ ସମୟ ତା ଜୀବନରେ ଭଲ ଥିଲା? ତୁ ଥିବା ସମୟ ନା ତୁ ନଥିବା ସମୟ? ତୁ ଯେମିତି ମୋତେ ବେସାହାରା କରି ଚାଲି ଯାଇଛୁ, ଠିକ୍ ସେମିତି ତୁ ବି ବେସାହାରା ହେଇଯିବୁ। ମୋତେ ଯେମିତି ଏଠି କଷ୍ଟ ମିଳୁଛି, I M sure ତୁ ଯୋଉଠି ଥାନା କାହିଁକି ତତେ ବି ସେମିତି କଷ୍ଟ ହେଉଥିବ। ତୁ କେବେ ବି ସୁଖରେ ରହିପାରିବୁନି, କେବେ ବି ଶାନ୍ତିରେ ରହିପାରିବୁନି। ଆଉ ଗୋଟେ କଥା ଭୂମି, ମୋ ମନ ଭିତରେ ତୋ ପାଇଁ ଥିବା ଏ ଘୃଣାକୁ ମୁଁ କେବେ ବି ମରିବାକୁ ଦେବିନି, କେବେ ନୁହଁ।
କେମିତି ଅଛନ୍ତି ଆପଣ? ହଁ,
ଆଗ ତୁ କହ, ତୁ କେମିତି ଅଛୁ?
ଆପଣଙ୍କ ଆଶୀର୍ବାଦରୁ ମୁଁ ଏକଦମ ବଢ଼ିଆ ଅଛି।
ଜିନିଷ ସବୁ ବାହାର କରିଦେଇଛି ସାର୍।
ଆଚ୍ଛା, ସମସ୍ତଙ୍କୁ ହେଇଗଲା ତ? I mean ବାଣ୍ଟିଦେଲୁ ସମସ୍ତଙ୍କୁ? ଠିକ ଅଛି, ଯା।
ଆରେ ସମସ୍ତଙ୍କ ପାଇଁ ସବୁ ଜିନିଷ ଆଣିଲୁ, ଏଥର କହ ତୋ ମା ପାଇଁ କଣ ଆଣିଛୁ? ହଁ।
ମା, ଆପଣଙ୍କୁ ପୁଣି କ'ଣ ଦରକାର କହିଲେ? ସବୁ କିଛି ତ ଅଛି ଆପଣଙ୍କ ପାଖରେ, ଆପଣଙ୍କୁ ପୁଣି କ'ଣ ଅଭାବ? ମୁଁ ଆପଣଙ୍କ ପାଇଁ ଆଣିଥାନ୍ତି। ହଁ,
ମତେ ତୁ କହିଲୁ, ତୁ ଏଠି ରହିବୁ ତ ନା ପୁଣି ତୋ କାମ ପଛରେ ଦୌଡ଼ିବୁ? କହ।
କାମ ତ ଅଛି।
ହାଇ ଚନ୍ଦୁ।
ସିଧୁ, ହାଏ ସିଧୁ।
ଆରେ ଆରେ ବାସ୍ ସେତିକି ଥାଉ, ବେଶୀ ବୁଲିଲେ ମୁଣ୍ଡ ବୁଲେଇବ ତାର। ଛାଡ଼ ତାକୁ।
ତୁ କହ, ତୁ କେମିତି ଅଛୁ?
ମୁଁ ପୁରା ମସ୍ତ ଅଛି।
ପୁରା ମସ୍ତ ଅଛୁ। ଆଚ୍ଛା, ସେ ଯୋଉ ଡ୍ୟାନ୍ସ ପ୍ରିପେୟାର କରୁଥିଲୁ, ଚାଲିଛି ତ ଡ୍ୟାନ୍ସ ପ୍ରାକ୍ଟିସ୍?
ଡ୍ୟାନ୍ସ ପ୍ରାକ୍ଟିସ୍ ପୁରା ମସ୍ତ ଚାଲିଛି। ଧେତ୍ତେରିକି।
ହଁ,
ମୁଁ ଗୋଟେ କଥା କହିବା ଭୁଲିଗଲି ମ।
କ'ଣ?
ସେ ଯୋଉ କମ୍ପିଟିସନ୍ ହେଇଥିଲା, ମୁଁ ସେଥିରେ ଫାର୍ଷ୍ଟ ହେଇଛି, ଫାର୍ଷ୍ଟ।
ହଁ ହଁ ହଁ, ଫାଷ୍ଟ। ଆରେ ବାह,
ୟେସ୍।
କଂଗ୍ରାଚୁଲେସନ।
ଏମିତି କହିଲେ ହବନି, ମତେ ଗୋଟେ ଗିଫ୍ଟ ଦରକାର।